ଆଜି ପବିତ୍ର ରଥଯାତ୍ରା ଅବସରରେ ପୁରୀ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ସବୁ ଜଗନ୍ନାଥ ମନ୍ଦିରରେ କୋଭିଡ-19 ମହାମାରୀ ପାଇଁ ରଥଯାତ୍ରା ନିମନ୍ତେ ଆବଶ୍ୟକୀୟ ଅନୁମତି ମିଳିନାହିଁ। ରାଉରକେଲା ସେକ୍ଟର 3 ଅହିରାବନ୍ଧ ମନ୍ଦିର ସର୍ବପୁରାତନ ମନ୍ଦିର ସହ ଦେବୋତ୍ତର ବିଭାଗ ଅଧୀନରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପତ୍ର ଅନୁସାରେ ମନ୍ଦିର ପାଚେରୀ ମଧ୍ୟରେ କୋଭିଡର ସମସ୍ତ ସର୍ତ୍ତାବଳୀ ପାଳନ କରାଯିବା ସହ ବିନା ଭକ୍ତଙ୍କ ଉପସ୍ଥିତିରେ ରଥଯାତ୍ରା ସମାପନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ପ୍ରଶାସନର ନିର୍ଦ୍ଦେଶ ମୁତାବକ ଅହିରାବନ୍ଧ ମନ୍ଦିରର ଶ୍ରୀ ଶ୍ରୀ ଜଗନ୍ନାଥ ଓ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର ଟ୍ରଷ୍ଟ ଓ ସେବାୟତମାନେ ମିଳିତ ନିଷ୍ପତ୍ତିରେ ମନ୍ଦିର ପାଚେରୀ ଭିତରେ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର କରାଯାଇ ବଡ଼ ଦେଉଳରୁ ସେହି ଅସ୍ଥାୟୀ ମାଉସୀ ମା ମନ୍ଦିରକୁ ପ୍ରଭୁ ବିଜେ କରିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। ଆଜି ସକାଳ 5ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀଠାରୁ ଆରମ୍ଭ କରି ସବୁ ରୀତିନୀତି ଅନୁସାରେ ପାଳିତ ହୋଇ ପୂର୍ବାହ୍ନ 11ଟା 45 ମିନିଟ୍ରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ମନ୍ଦିର ଟ୍ରଷ୍ଟର ସଦସ୍ୟ ଓ ସେବାୟତମାନେ ସମସ୍ତ କୋଭିଡ ସର୍ତ୍ତାବଳୀକୁ ପାଳନ କରି ମହାପ୍ରଭୁ ଜଗନ୍ନାଥଙ୍କ ସହ ବଡ଼ଭାଇ ମହାପ୍ରଭୁ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧାଡ଼ି ପହଣ୍ଡିରେ ଅସ୍ଥାୟୀ ମାଉସୀ ମା ମନ୍ଦିରକୁ ନେଇଥିଲେ। ପହଣ୍ଡି ସମୟରେ ଘଣ୍ଟ, ମୃଦଙ୍ଗ ଓ କାହାଳିରେ ତାଳେ ତାଳେ ଠାକୁର ପହଣ୍ଡି ହୋଇ ଯାଇଥିଲେ। 22 ପାହାଚ ତଳକୁ ମହାପ୍ରଭୁ ଆସିବା ପରେ ତାଙ୍କଠାରେ ପୋଡ଼ପିଠା ଭୋଗ ଲାଗିଥିଲା। ମନ୍ଦିର ଭିତରେ କୌଣସି ଭକ୍ତଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନଥିଲା। ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିରର ସମସ୍ତ ଦ୍ୱାରରେ କଡ଼ା ପ୍ରହରା ଦିଆଯାଇଥିଲା।
ଭକତ ବିନା କି ତୁମେ ରହିଅଛ ସିଂହଦ୍ୱାର ଏକ ଠାକୁର, ଆସ ଆସ ହେଲା ଉଛୁର, ତୁଳସୀ ଛଡ଼ାରେ ମୋର।
କିନ୍ତୁ ଭକ୍ତ କି ଭଗବାନଙ୍କ ବିନା ବଞ୍ଚିପାରିବା ଏକାଧିକ ଭକ୍ତ ମନ୍ଦିର ଦ୍ୱାରରେ ଠିଆ ହୋଇ ଦୂରରୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
ମୁଁ ତ୍ରିନାଥ ପାଢ଼ୀ, ସେକ୍ଟର 3 ଜଗନ୍ନାଥ ମନ୍ଦିର, ରାଉରକେଲାର ଐରାବନ୍ଧ ଜଗନ୍ନାଥ ମୁଖ୍ୟ ପୂଜକ। ଆମର ସରକାରଙ୍କର କୋଭିଡ-19 ହିସାବରେ ଆମେ ଯେଉଁଟା ବନ୍ଦ କରାହେଇଛି, ସେ ଅନୁସାରେ ଆମେ ବର୍ତ୍ତମାନ କରିବୁ। ବର୍ତ୍ତମାନ ନୀତି ନିୟମ ଗୁଡ଼ାକ ସେୟା କରିବୁ। ଆମେ ତ ବର୍ତ୍ତମାନ ଡିଷ୍ଟାନ୍ସ ଉପରେ ରହି ସେ କରିବୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମର ଏଇଠି ନୀତି ନିୟମ ଚାଲିବ। ବର୍ତ୍ତମାନ ଠାକୁରଙ୍କର ନୀତି ନିୟମ ସେ ଅନୁସାରେ ଚାଲିଛି। ଆଉ ବର୍ତ୍ତମାନ ସେବାୟତମାନଙ୍କର ଆସି ପହଞ୍ଚିଲେଣି। ସମସ୍ତ ସେବାୟତମାନଙ୍କର ଠାକୁରଙ୍କ ଅସ୍ଥାୟୀ ଆମେ ଗୁଣ୍ଡିଚା ମନ୍ଦିର କରିଛୁ ବେଢ଼ା ଭିତରେ। ସେଇ ବେଢ଼ା ଭିତରେ ଠାକୁରଙ୍କୁ ନେବୁ। ସେଇଠି ଆମେ 9 ଦିନ ସେଠି ରଖି ପୁଣି ଆଉଥରେ ବାହୁଡ଼ାରେ ନେଇକି ଆସିବୁ।
ଆଚ୍ଛା, 9 ଦିନ ଯୋଉ ଠାକୁର ରହିବେ ମାଉସୀ ମନ୍ଦିରରେ ବା ଗୁଣ୍ଡିଚା ମନ୍ଦିରରେ, ସେଠି ଯୋଉ ନୀତିକାନ୍ତ ହୁଏ ଗୁଣ୍ଡିଚା ମନ୍ଦିର, ସେସବୁ ହବ ନା ନାହିଁ?
ହଁ, ସେସବୁ ଆମେ କରିବୁ, ସେମିତି କରିବୁ, ସେଇ ନୀତିକାନ୍ତି ସବୁ ହେବ।
ଆଉ ଗୋଟେ କଥା ନନା କହିବୁ ଯେ ବିନା ଭକ୍ତରେ ଆଜି ଯୋଉ ହଉଛି ରଥଯାତ୍ରା, ଆପଣଙ୍କୁ କଣ ଲାଗେ?
ଭକ୍ତ ପ୍ରଭୁଙ୍କ ପାଖରେ ଭକ୍ତ ନେଇଥିଲେ ପ୍ରଭୁ ତ ଦୁଃଖରେ ଅଛନ୍ତି। ପ୍ରଭୁ ତ ଭକ୍ତ ନଥିଲେ, ଭକ୍ତକୁ ନେଇକି ଭଗବାନ। ଏ ତ ଭକ୍ତ ତ ନାହାନ୍ତି, ସେଟା ଆମକୁ ବି ବହୁତ ଦୁଃଖ ଲାଗୁଛି, ଆମର ଆତ୍ମାକୁ ବି ବହୁତ ବାଧୁଛି। ଯେତେବେଳେ ଭକ୍ତ ନାହାନ୍ତି ପ୍ରଭୁ, ଯେତେବେଳେ ପ୍ରଭୁ ଭକ୍ତ ଥିଲେ କେତେ ସୁନ୍ଦର ଦେଖାଯାନ୍ତି, ସେ ହସ ହସ ଆସନ୍ତି। ଆଜି ବର୍ତ୍ତମାନ ପ୍ରଭୁ ନା ଭକ୍ତ ନାହାନ୍ତି, ପ୍ରଭୁ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ପ୍ରଭୁଙ୍କୁ ଭକ୍ତଙ୍କୁ ଦେଖିବା ପାଇଁ ତ ଗୁଣ୍ଡିଚାକୁ ବାହାରିଛନ୍ତି ନା ପ୍ରଭୁ। ତାଙ୍କୁ ଦେଖିପାରୁନାହାନ୍ତି, ଭକ୍ତଙ୍କୁ ଦେଖିପାରୁନାହାନ୍ତି।
ମୋ ନାଁ ହେଉଛି ଗିରିଜା ଶଙ୍କର ଦ୍ୱିବେଦୀ। ମୁଁ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର ଟ୍ରଷ୍ଟର ସଭାପତି। ଆକ୍ଚୁଆଲି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ସେଟଅପ୍ କରିଛି, କୋଭିଡ଼ ମହାମାରୀ ବା ପାଣ୍ଡେମିକ୍ କୁ ଆଖି ଆଗରେ ଦେଖି କଲେକ୍ଟର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସବୁ ଆପଣ କରିବେ, ରିଚୁଆଲ୍ସ ମାନେ ନୀତିକାନ୍ତି ଯାହା ହେବ ସବୁ ମନ୍ଦିର ପ୍ରାଙ୍ଗଣ ଭିତରେ ହେବ। ଯେହେତୁ ଆମର ରଥଯାତ୍ରା ହେଉନି, ବାହୁଡ଼ା ଯାତ୍ରା ହେଉନି, ଆମର ଇଏ ହେବନି, ଆମର ସୁନାବେଶ ହେବନି, ଅଧରପଣା ହେବନି, ତାପରେ ନୀଳାଦ୍ରି ବିଜୟ ହେବନି, କେବଳ ହେରା ପଞ୍ଚମୀଟା ହେବ। ମା ଲକ୍ଷ୍ମୀ ଯେହେତୁ ସ୍ଥାନାନ୍ତରିତ ହେଇଛନ୍ତି ବଡ଼ ଠାକୁର, ଆମେ ହେରା ପଞ୍ଚମୀ ଲକ୍ଷ୍ମୀ ଆସିବେ ସମ୍ମୁଖ ଆଉ ଇଏ କରିବେ।
ଆଜିଠାରୁ ବାହୁଡ଼ା ପର୍ଯ୍ୟନ୍ତ ଠାକୁର ମାଉସୀ ମା ମନ୍ଦିରରେ ରହି ପୂଜା ପାଇବା ସହ ନାନାଦି ବେଶଭୂଷାରେ ସୁସଜ୍ଜିତ ହେବେ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।